ଦୀର୍ଘ 22 ବର୍ଷ ହେଲା ବନ୍ଦ ହୋଇ ପଡ଼ି ରହିଛି ଚିନିକଳ, ତାହା ପୁଣି କଟକ ଜିଲ୍ଲା ବଡମ୍ବାରେ। ବହୁ ବିଭାଗର ମନ୍ତ୍ରୀ ତଥା ପାଞ୍ଚ ପାଞ୍ଚ ଥରର ବିଧାୟକ ଦେବୀ ପ୍ରସାଦ ମିଶ୍ରଙ୍କର ନିର୍ବାଚନ ମଣ୍ଡଳୀରୁ ଆସିଛି ଏଭଳି ଦୃଶ୍ୟ। ହେଲେ ରାଜ୍ୟ ସରକାରଙ୍କର ଏଥିପ୍ରତି ନିଘା ନାହିଁ। ରାଜ୍ୟରେ ଶିଳ୍ପାୟନକୁ ଅଗ୍ରାଧିକାର ଦେଉଥିବା ନବୀନ ସରକାର କହୁଥିବା ବେଳେ ବାସ୍ତବତା କିନ୍ତୁ କିଛି ଅଲଗା। ତେବେ 1982 ମସିହାରେ 4891 ଜଣ ଚାଷୀଙ୍କୁ ନେଇ ପଞ୍ଜୀକୃତ ହୋଇଥିଲା ବଡମ୍ବା ସମବାୟ ଚିନିକଳ। ତେବେ କିଛିଦିନ କାର୍ଯ୍ୟକ୍ରମ ହୋଇଥିବା ବେଳେ 1991ରେ ତାମିଲନାଡୁର ଶକ୍ତି ସୁଗାର୍ସକୁ 13 ବର୍ଷ ପାଇଁ କମ୍ପାନୀକୁ ଲିଜ୍ ଦିଆଯାଇଥିଲା। ହେଲେ ଲିଜ୍ ଶେଷ ପରେ କମ୍ପାନୀର ମାଲିକାନା ପୁନର୍ବାର ସମବାୟ ସମିତି ହାତକୁ ଚାଲିଯାଇଥିଲା। ତେବେ ଏବେ ଏହା ବନ୍ଦ ହୋଇ ପଡ଼ିଥିଲେ ମଧ୍ୟ କେହି ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି।
ଆମର ଯେଉଁ ଥିଲା ଚିନି କଳଟି, ତାକୁ ବାଲାଜୀ ପାଖରେ କୁ ବିକ୍ରି କରିଦେଲେ ଶାଗ ମାଛ ଦରରେ। ଏବଂ ତତ୍ପରେ ବାଲାଜୀ କ'ଣ କରିଛି? ଟଙ୍କାଟିଏ ନ ଦେଇ ତାକୁ 370 କୋଟି ଟଙ୍କାରେ ଏଠି ନବୀନ ପଟ୍ଟନାୟକ ଠାରୁଙ୍କ ଠାରୁ ଆରମ୍ଭ କରି ଦେବୀ ମିଶ୍ର ପର୍ଯ୍ୟନ୍ତ ସମସ୍ତଙ୍କ ମିଲି ଭଗତରେ 370 କୋଟି ଟଙ୍କାରେ ଆକୁ ବନ୍ଧା ପକେଇକି ହରିଲୁଟ୍ କରିଛନ୍ତି।
ଶକ୍ତି ସୁଗାର ସେତେବେଳେ ଆମ ଗୋପୀନାଥପୁରରେ ଚଉଦଟା ବୋରିଂ କରିଥିଲା। ଚଉଦଟା ବୋରିଂ କରିଥିଲା, ଚାଷୀମାନେ ଉପକୃତ ହେଉଥିଲେ ଏବଂ ସେଥିରୁ ଲାଭବାନ ହେଉଥିଲେ। ବର୍ତ୍ତମାନ ପାଣି ନଥିବାରୁ ଚୁଆ ଖୋଳିବେ ଯଦି, କୋଉ କିଆରି ମଲାଣି, କୋଉ କିଆରି ଟିକେ ପାଣି ଦିଆହେଇଛି, ବଞ୍ଚିଛି। ତାପରେ ଶକ୍ତି ସୁଗାର ଥିଲା ଟାଇମ୍ରେ ଯେତିକି ଆମେ ଚିନି କଳରୁ ସାହାଯ୍ୟ ପାଉଥିଲୁ, ପାଖରେ ଦେଇକି ଦେଉଥିଲୁ ଏବଂ ପଇସା ଶୀଘ୍ର ପାଉଥିଲୁ।
ତେବେ ସୂଚନା ଅନୁଯାୟୀ ଦୁଇ ଜଣ ନିଲାମଧାରୀ ନିଲାମରେ ଅଂଶଗ୍ରହଣ କରିଥିବା ବେଳେ ଦକ୍ଷିଣ ଭାରତର କାଳକା ସୁଗାର୍ସ 8,28,50,000 ଟଙ୍କାରେ କମ୍ପାନୀକୁ କ୍ରୟ କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ଚୁକ୍ତି ଅନୁଯାୟୀ କମ୍ପାନୀ ଅଗ୍ରିମ ଟଙ୍କା ବାବଦରେ 20 ଲକ୍ଷ ଟଙ୍କା ପୈଠ କରିବା ପରେ କମ୍ପାନୀର ମାଲିକ ମୌଲବ ଅଗ୍ରୱାଲ ଏନେଇ ଏକ ଚେକ୍ ପ୍ରଦାନ କରିଥିବା ବେଳେ ତାହା ବାଉନ୍ସ ହୋଇଯାଇଥିଲା। ଏନେଇ ରାଜ୍ୟ ସରକାର କୌଣସି ଆନ୍ତରିକତା ନ ଦେଖାଇବାରୁ ଶେଷରେ ବାଧ୍ୟ ହୋଇ ଜଗନ୍ନାଥ ବହୁମୁଖୀ ସେବା ସମବାୟ ସମିତି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ କମ୍ପାନୀକୁ 10 କୋଟି ଟଙ୍କାରେ ସମବାୟ ସମିତିକୁ ଦେବା ପାଇଁ ସେ ସମିତିରେ ଆବେଦନ କରିଥିଲେ ଏବଂ ତାହା 3 ମାସ ମଧ୍ୟରେ ବିଚାର କରି ଫଇସଲା କରିବାକୁ ସୁପ୍ରିମକୋର୍ଟ ହାଇକୋର୍ଟକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଇତିମଧ୍ୟରେ 22 ବର୍ଷ ବିତି ଯାଇଥିଲେ ବି ରାଜ୍ୟ ସରକାରଙ୍କର ଅସହଯୋଗ ମନୋଭାବ ଏବଂ ସ୍ଥାନୀୟ ବିଧାୟକ ଦେବୀ ମିଶ୍ରଙ୍କ ପାଇଁ ମାମଲାର ସମାଧାନ ହୋଇପାରୁନଥିବା।